ଦର୍ଶକ ବନ୍ଧୁ, ଟିକେ ସମୟ ଦେଇକି ଏ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକୁ ଧ୍ୟାନ ଦେଇକି ଶୁଣନ୍ତୁ। 1 ନମ୍ବର, ସକାଳୁ ନିଦ ଭାଙ୍ଗିବା ପରେ ତୁରନ୍ତ ଆଗ ନିଜ ହାତ ପାପୁଲିକୁ ଯୋଡ଼ିକି ଦର୍ଶନ କରନ୍ତୁ। ଏମିତି କରିବା ଦ୍ୱାରା ଏହା ଶୁଭକାରୀ ଏବଂ ମଙ୍ଗଳକାରୀ ହୋଇଥାଏ। 2 ନମ୍ବର, ସବୁବେଳେ ମନେ ରଖନ୍ତୁ, ଥଣ୍ଡା ପାଣିରେ ସ୍ନାନ କରିବେ ଏବଂ ଉଷୁମ ପାଣି ପିଇବେ, ଦେଖିବେ ଆପଣ ପୁରା ସୁସ୍ଥ ରହିବେ। 3 ନମ୍ବର, ସକାଳୁ ଉଠିବା ମାତ୍ରେ କେବେ ବି ତୁରନ୍ତ ଟିଭି, ମୋବାଇଲ ଏବଂ ପେପର ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 4 ନମ୍ବର, ଆଖିରେ ଅରଖ କ୍ଷୀର ଭୁଲରେ ବି ପକାଇବେ ନାହିଁ, ନାଇଁ ତ ଆଖିର ଦୃଷ୍ଟି ଶକ୍ତି ହରେଇ ବସିବେ। ସେଥିପାଇଁ ସବୁବେଳେ ସବୁ କଥାରେ ଟିକିଏ ସାବଧାନ ରୁହନ୍ତୁ। 5 ନମ୍ବର, ଯଦି ଆପଣଙ୍କ ପେଟରେ ଚର୍ବି ଦିନକୁ ଦିନ ବୃଦ୍ଧି ହେଉଥାଏ, ତେବେ ଆପଣ ଲୁଣ, ଚିନି, ମଇଦା ଏବଂ ଧଳା ଭାତ ଏହିସବୁ କମ୍ ସେବନ କରିବା ଉଚିତ। 6 ନମ୍ବର, ଛିଡ଼ା ହେଇକି କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଅଣ୍ଡକୋଷ ଉପରେ ଖରାପ ପ୍ରଭାବ ପଡ଼ିଥାଏ। 7 ନମ୍ବର, ଯଦି ଆପଣଙ୍କୁ ଟିକିଏ କାମ କରିସାରିବା ପରେ ହାଲିଆ ଲାଗୁଛି, ତେବେ ଆପଣ ତୁରନ୍ତ ଲେମ୍ବୁ ପାଣି ପିଇ ଦିଅନ୍ତୁ। ଦେଖିବେ ଶରୀରକୁ ବହୁତ ଆରାମ ଲାଗିଥାଏ। 8 ନମ୍ବର, ଗର୍ଭବତୀ ଥିବା ସମୟରେ ମହିଳାମାନଙ୍କୁ କ୍ଷୀରରେ କାଜୁ, କିସମିସ ଏବଂ ବାଦାମ ମିଶାଇ ନିୟମିତ ସେବନ କରିବା ଉଚିତ ଏବଂ ସେଥିରେ ଟିକିଏ ଭଲ ବାସ୍ନା ଆସିବା ପାଇଁ ଆପଣ ଗୁଜୁରାତି ଟିକିଏ ପକାଇ ଦିଅନ୍ତୁ। ଏହା ମା ଓ ଶିଶୁ ପାଇଁ ଲାଭଦାୟକ ହୋଇଥାଏ। 9 ନମ୍ବର, ଖାଦ୍ୟ ସେବନ କରିସାରିବା ପରେ ଟିକିଏ ଏପଟ ସେପଟ ହୁଅନ୍ତୁ ବା ଟିକିଏ ଚଲାବୁଲା କରନ୍ତୁ। ଏମିତି କରିବା ଦ୍ୱାରା ପେଟରେ ଚର୍ବି ଲାଗିନଥାଏ। କିନ୍ତୁ ମନେ ରଖିବେ, ତୁରନ୍ତ ଖାଇସାରିବା ପରେ ଚଲାବୁଲା କରିବେ ନାହିଁ, ଟିକିଏ ସମୟ ଛାଡ଼ିକି ଚଲାବୁଲା କରିବେ। 10 ନମ୍ବର, ଚେହେରାରେ ଗାଈ କ୍ଷୀରର ରସ ଲଗାଇବା ଦ୍ୱାରା ଚେହେରାରେ ଗୋଟେ ଅଲଗା ପ୍ରକାରର ଚମକ ଆସିଥାଏ ଏବଂ ତା ସହିତ ଚେହେରାର ଶୁଖିଲାପଣ ଦୂର ହୋଇଥାଏ। 11 ନମ୍ବର, ଯେଉଁମାନେ ମା ହେଇପାରୁନାହାନ୍ତି, ସେମାନେ 50 ଗ୍ରାମ କୁଲକନ୍ଦର, 20 ଗ୍ରାମ ପାନମଧୁରୀ ମିଶାଇ ଚୋବାଇ ଖାଆନ୍ତୁ ଏବଂ ଏକ ଗ୍ଲାସ ଉଷୁମ ପାଣି ପିଅନ୍ତୁ। ଏମିତି କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। 12 ନମ୍ବର, ପିତୃ କିମ୍ବା ମାତୃଙ୍କର ଶ୍ରାଦ୍ଧ ପାନ ଖାଆନ୍ତୁ ନାହିଁ। ଏହି ଦିନ ମାନଙ୍କରେ ଅନ୍ୟର ପାଗ ଖାଆନ୍ତୁ ନାହିଁ ଏବଂ ଆମିଷ, ପିତା, କଷା ଆଦିର ସେବନ କରନ୍ତୁ ନାହିଁ। 13 ନମ୍ବର, ମାଆର କ୍ଷୀର କମ୍ ହେଉଥିଲେ ସେମାନେ ଅଧିକରୁ ଅଧିକ ମସୁର ଡାଲିର ସେବନ କରନ୍ତୁ ଏବଂ ସକାଳୁ ସକାଳୁ ଶାଗୁ କ୍ଷୀର ମଧ୍ୟ ସେବନ କରନ୍ତୁ। 14 ନମ୍ବର, ଯେଉଁମାନଙ୍କର ସ୍ତନ ଛୋଟ ହୋଇଥାଏ, ସେମାନେ ଅଲିଭ ତେଲ ପ୍ରତିଦିନ ସ୍ତନରେ ମାଲିସ କରନ୍ତୁ। ଏମିତି କରିବା ଦ୍ୱାରା ସ୍ତନର ଆକାର ବୃଦ୍ଧି ହୋଇଥାଏ। 15 ନମ୍ବର, ଅତ୍ୟଧିକ ଚା ସେବନ କରିବା ଦ୍ୱାରା ଚେହେରାର ଚର୍ମ ଖରାପ ହୋଇଯାଇଥାଏ ଏବଂ ଭୋକ ମଧ୍ୟ କମ୍ ଲାଗିଥାଏ, ମନେ ରଖିବେ। 16 ନମ୍ବର, ଲିମ୍ବପତ୍ର ପାଖୁଡ଼ାର ଟିକିଏ ଗୋଲାପ ଜଳ ମିଶାଇ ଚେହେରାରେ ଲଗାଇବା ଦ୍ୱାରା ଚେହେରାରେ ଥିବା କଳା ଦାଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। 17 ନମ୍ବର, ଯେଉଁ ସ୍ୱାମୀ ସ୍ତ୍ରୀ ରାତିରେ ଶୋଇବା ସମୟରେ ଆଲିଙ୍ଗନ କରିକି ଶୋଇଥାନ୍ତି, ସେମାନଙ୍କ ଭିତରେ ପ୍ରେମ ଭଲ ପାଇବା ସବୁବେଳେ ବଢ଼ିଥାଏ ଏବଂ ଏହିଭଳି ପୁରୁଷଙ୍କ ସ୍ତ୍ରୀ କେବେ ବି ତାଙ୍କୁ ଧୋକା ଦେଇନଥାନ୍ତି। 18 ନମ୍ବର, ଶୟନ କରିବାର ସବୁଠୁ ଭଲ ସମୟ ହେଉଛି ରାତି 10ଟାରୁ ସକାଳ 5ଟା ସମୟ ଭିତରେ। ଏହା ହିଁ ସଠିକ୍ ସମୟ ହୋଇଥାଏ। 19 ନମ୍ବର, ଗାଜରର ଆଇରନ୍ ଭରପୁର ମାତ୍ରାରେ ରହିଥାଏ ଏବଂ ଭିଟାମିନ୍ ଇ ମଧ୍ୟ ରହିଥାଏ, ଯାହାକି ନୂଆ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ଯଦି ଦେହକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ କଞ୍ଚା ଗାଜର ଚୋବେଇ ଚୋବେଇ ଖାଆନ୍ତୁ। 20 ନମ୍ବର, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନଥାଏ, ତେବେ ଆପଣ ନିଜ ଖାଦ୍ୟରେ କଞ୍ଚା ମୂଳାର ସାମିଲ ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଖାଦ୍ୟ ହଜମ ହୋଇଥାଏ। 21 ନମ୍ବର, ଯେଉଁ ବ୍ୟକ୍ତି ଦିନରାତି ଫୋନରେ କଥା ହେଉଥାନ୍ତି, ସେହି ବ୍ୟକ୍ତିମାନଙ୍କର ମସ୍ତିଷ୍କର ପାୱାର କମିଯାଇଥାଏ। ସେଥିପାଇଁ ଦିନରାତି ଅଧିକ ସମୟ ଫୋନରେ କଥା ହେବା ଉଚିତ ନୁହେଁ। 22 ନମ୍ବର, ଯଦି କଞ୍ଚା ହଳଦୀକୁ ସିଝାଇ ତା'ର ପାଣି ସେବନ କରନ୍ତି, ତେବେ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଦରଜ ଭଲ ହୋଇଥାଏ। 23 ନମ୍ବର, ଭୋଜନ କରିବା ସମୟରେ କେବେ ବି ପାଟି କରନ୍ତୁନି ବା କଥାବାର୍ତ୍ତା ହୁଅନ୍ତୁନି। ଖାଦ୍ୟ ସେବନ କରିବା ସମୟରେ ସର୍ବଦା ଶାନ୍ତ ମନରେ ସେବନ କରିବା ଉଚିତ। 24 ନମ୍ବର, ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ସର୍ବଦା ପାଣି ବସିକି ପିଅନ୍ତୁ ଏବଂ ଦିନକୁ 5ଟି ଲବଙ୍ଗ ଚୋବାଇକି ଖାଆନ୍ତୁ। 25 ନମ୍ବର, ଯେଉଁ ପୁରୁଷ ପରନାରୀ, ପର ଝିଅ, ପର ବୋହୂ ଓ ପର ସ୍ତ୍ରୀ ସହିତ ସଙ୍ଗମ କରେ, ସେ ପରଜନ୍ମରେ କୁକୁର ଜନ୍ମ ପାଇଥାଏ ଏବଂ 7 ଜନ୍ମ ଯାଏ ନର୍କ ଯନ୍ତ୍ରଣା ଭୋଗିଥାଏ। 26 ନମ୍ବର, ଯେଉଁ ସ୍ତ୍ରୀ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଓ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ଅଧିକ ଭଲ ପାଇବା ବି ବୃଦ୍ଧି ହୋଇଥାଏ। 27 ନମ୍ବର, ରୋଷେଇ କରିସାରିବା ପରେ କେବେ ବି ଗ୍ୟାସ୍ ଚୁଲା ଉପରେ କିଛି ବି ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। 28 ନମ୍ବର, କେବେ ବି ଅଧିକ ନଇଁକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଫୁସଫୁସ କମଜୋର ହୋଇଯାଇଥାଏ ଏବଂ ଟିବି ହେବାର ମଧ୍ୟ ଆଶଙ୍କା ରହିଥାଏ। ସର୍ବଦା ସିଧା ବସିକି ପଢ଼ନ୍ତୁ, ମନେ ରଖିବେ। 29 ନମ୍ବର, ଯଦି ମଇଁଷି କ୍ଷୀରରେ ଚଣା ସିଝାଇ ସେବନ କରନ୍ତି, ତେବେ ଏହାଦ୍ୱାରା ଶରୀରରେ ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀର ବଳବାନ ହୋଇଥାଏ। 30 ନମ୍ବର, ଯଦି ଗୃହରେ ଭଙ୍ଗା ଚେୟାର ଓ ଟେବୁଲ ଥାଏ, ତେବେ ତୁରନ୍ତ ଏହାକୁ ଫୋପାଡ଼ି ଦିଅନ୍ତୁ, କାରଣ ଏହା ସବୁ ଗୃହରେ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। 31 ନମ୍ବର, ଯଦି ଅଦାର ପାଣି ସେବନ କରନ୍ତି, ତେବେ ଏହାଦ୍ୱାରା ରକ୍ତ ସଫା ରହିଥାଏ। ବ୍ରଣ ଓ ଚର୍ମ ସଂକ୍ରମଣ ଭଳି ସମସ୍ୟାରୁ ବଞ୍ଚେଇକି ରଖିଥାଏ। 32 ନମ୍ବର, ପ୍ରତି ଶନିବାର ଦିନ ଓସ୍ତ ଗଛ ମୂଳରେ ତେଲର ଦୀପ ଜାଳିବା ଦ୍ୱାରା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ ଏବଂ ଧନ ଲାଭ ହେବାର ଆଶଙ୍କା ବୃଦ୍ଧି ହୋଇଥାଏ। 33 ନମ୍ବର, କେବେ ବି ଉତ୍ତର ଦିଗକୁ ମୁଣ୍ଡ କରିକି ଶୟନ କରନ୍ତୁ ନାହିଁ। ଏହା ଅଶୁଭ ହୋଇଯାଏ ଏବଂ ଏମିତି କରିବା ଦ୍ୱାରା ମସ୍ତିଷ୍କର ରକ୍ତ କମିଯାଇଥାଏ। 34 ନମ୍ବର, କାଳି ଗାଈଠୁ କ୍ଷୀର ଦୁହିଁବାର ସ୍ୱପ୍ନ ଦେଖିଲେ ଭାଗ୍ୟରେ ପରିବର୍ତ୍ତନ ଘଟିଥାଏ ଏବଂ ଶୁଭ ଫଳ ଦେଖାଇ ଦେଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।